ତ ମୁଁ ଆସିଲି, ଯନ୍ତ୍ରଣା ସହିଲି, ଏକଲା ଲଢ଼ିଲି, ଆଘାତ ହେଲି, ମୌକା ପାଇଲି, ଝାଳ ବୁହାଇଲି। ମନରେ କେବଳ ଗୋଟିଏ ଉତ୍ତର ଥିଲା, ନିଜେ ମରିବି ନହେଲେ ବୋଲର୍ସମାନଙ୍କୁ ମାରିବି। ତ ତାଙ୍କ ବଲ୍କୁ ମାରିକି ଧୂଆଁ କରିଦେବି। ମୁଁ ଜିତାଇ ପାରିବି ଆଉ ମୁଁ ଜିତାଇକି ଦେଖାଇବି। ଆଉ ଶେଷରେ ଆମେ ହିଁ ଜିତିଲୁ। ବିଷୟର ଚର୍ଚ୍ଚା ପାଲଟିଗଲେ ଗ୍ଲେନ ମ୍ୟାକ୍ସୱେଲ। ନିଜ ଡବଲ ସେଞ୍ଚୁରୀ ଇନିଂସ ସହ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ପହଞ୍ଚାଇ ଦେଲେ। ଭୁଲି ହେବନି ଆଫଗାନିସ୍ତାନ ସହିତ ଅଷ୍ଟ୍ରେଲିଆ ମ୍ୟାଚ୍। ତ ଅଷ୍ଟ୍ରେଲିଆର ନିରାଶାକୁ ଖୁସିରେ ପାଲଟେଇ ଦେଲେ ଗ୍ଲେନ ମ୍ୟାକ୍ସୱେଲ। ଆଫଗାନିସ୍ତାନ ଦଳର ବିଜୟକୁ ପରାସ୍ତରେ ପାଲଟେଇଛନ୍ତି। ଆଫଗାନିସ୍ତାନର 292 ରନ୍ର ଟାର୍ଗେଟ୍ ଆଗରେ ଯେତେବେଳେ ହାର ମାନିଗଲେ ସବୁ ବ୍ୟାଟ୍ସମ୍ୟାନ୍, ଭରସାର ନାମ ବନିଗଲେ ଗ୍ଲେନ ମ୍ୟାକ୍ସୱେଲ। 87ରେ 6ଟା ୱିକେଟ୍ ପଳାଇଥିଲା ଅଷ୍ଟ୍ରେଲିଆର, 91ରେ 7ଟା ୱିକେଟ୍। ଆଫଗାନିସ୍ତାନ ଜିତିବା ଉପରେ ଥିଲା। ଆଫଗାନିସ୍ତାନ ବୋଲର୍ସ ଭାରି ପଡ଼ିଯାଇଥିଲେ ଅଷ୍ଟ୍ରେଲିଆ ଉପରେ, କିନ୍ତୁ ଗ୍ଲେନ ମ୍ୟାକ୍ସୱେଲ ଏବେ ବି କ୍ରିଜ୍ରେ ଥିଲେ। ଏମିତି ଇନିଂସ ଖେଳି ଦେଖାଇଲେ ଯାହା ଯୁଗ ଯୁଗାନ୍ତର ଧରି ମନେ ରଖିବେ ସମସ୍ତେ। କ୍ରିକେଟ ଜଗତରେ ସବୁ କିଛି ସମ୍ଭବ ବୋଲି କାଲି ଜଣାପଡ଼ିଗଲା। 10 ଛକା 21 ଚୌକାର ଇନିଂସ ଖେଳି ଦେଖାଇଲେ। ଗୋଡ଼ର ମାଂସପେଶୀ ଟାଣି ହେଇଗଲା, କିନ୍ତୁ ନିଜ ଦଳ ପାଇଁ ଆଉ ନିଜ ଦେଶ ପାଇଁ ସବୁକିଛି ଭୁଲିଯାଇ ଛୋଟେଇ ଛୋଟେଇ ଦୌଡ଼ିଲେ ଆଉ ସେ ଗୋଟେ ଗୋଡ଼ରେ ଛକା ଚୌକା ବର୍ଷା କରିଲେ। ଶେଷରେ ଡବଲ ସେଞ୍ଚୁରୀ ମାରି 201 ରନ୍ କରିଲେ ଆଉ ଅଷ୍ଟ୍ରେଲିଆକୁ ଜିତାଇ ଦେଲେ ତିନିଟି ୱିକେଟରେ। ଅଷ୍ଟ୍ରେଲିଆର ହାଇଏଷ୍ଟ ରନ୍ ଚେସ୍ ହେଲା। ଅଷ୍ଟ୍ରେଲିଆର ବିଶ୍ୱକପ୍ରେ ଇତିହାସ ରଚିଲା। କେବଳ ସମ୍ଭବ ହେଲା ମ୍ୟାକ୍ସୱେଲ ଯୋଗୁଁ। ଦର୍ଶକ ବନ୍ଧୁମାନେ, ଚାରିଆଡ଼େ ଶୁଭେଚ୍ଛାର ସୁଅ ଛୁଟୁଛି ମ୍ୟାକ୍ସୱେଲ ପାଇଁ, କାରଣ ସେ ଯେଉଁ ଇନିଂସ ଖେଳି ଦେଖାଇଛନ୍ତି ସେ କରିବା ଏତେ ସମ୍ଭବ ନୁହେଁ। ମ୍ୟାକ୍ସୱେଲ ଭୟଙ୍କର ବ୍ୟାଟିଂ କରିଲେ ଆଫଗାନିସ୍ତାନ ଆଗରେ। ଏବେ ଅଷ୍ଟ୍ରେଲିଆ ଡାଇରେକ୍ଟ ସେମିଫାଇନାଲକୁ ପହଞ୍ଚିଗଲା ମ୍ୟାକ୍ସୱେଲର ବ୍ୟାଟିଂ ପାଇଁ। ସେମିଫାଇନାଲରେ ଅଷ୍ଟ୍ରେଲିଆ ଭେଟିବ ସାଉଥ ଆଫ୍ରିକାକୁ। ଦର୍ଶକ ବନ୍ଧୁମାନେ, ଏହାରି ସହିତ ଚତୁର୍ଥ ସ୍ଥାନ ପାଇଁ ଏବେ ଲଢ଼େଇ ଜାରି ରହିବ। ତେବେ ନ୍ୟୁଜିଲାଣ୍ଡ, ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ଚତୁର୍ଥ ସ୍ଥାନ ପାଇଁ ଲଢ଼େଇ। ତ ସେମିଫାଇନାଲରେ ଭାରତ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ପହଞ୍ଚି ସାରିଛନ୍ତି। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।